ନମସ୍କାର। ଗୋଟିଏ ବିକଶିତ ଜୀବନ ସହ ସବୁବେଳେ ସହରୀ ଜୀବନର ସ୍ୱପ୍ନ ଯୋଡ଼ି ହୋଇ ରହିଥାଏ। ଏମିତିକି ସହରାଞ୍ଚଳରେ ସବୁବେଳେ ଅତ୍ୟାଧୁନିକ ସେବା ଓ ସୁଯୋଗର ଆଶା ରଖିଥାନ୍ତି ଜନତା। ଗ୍ରାମାଞ୍ଚଳର ବିକାଶ ଓ ଲୋକଙ୍କ ସମସ୍ୟାର ସମାଧାନ ନେଇ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନୀ ବୈତରଣୀ ପାରି ହୋଇଥାନ୍ତି ସତ, କିନ୍ତୁ ସହରାଞ୍ଚଳର ବିକାଶ ବି ଦେଶ ଓ ରାଜ୍ୟର ବିକାଶ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ସହରାଞ୍ଚଳରେ ଜୀବନ ଜୀବିକା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜ୍ଞାନକୌଶଳର ଭବିଷ୍ୟତ ବି ଯୋଡ଼ି ହୋଇ ରହିଥାଏ। କାହିଁକିନା ସହର ହେଉଛି ଗୋଟିଏ ଜିଲ୍ଲାର ପେଣ୍ଠସ୍ଥଳୀ। ସମାନ ଢଙ୍ଗରେ ରାଜଧାନୀ ହେଉଛି ରାଜ୍ୟର ପ୍ରାଣକେନ୍ଦ୍ର। ଏସବୁ ସ୍ଥାନରୁ ହିଁ ସରକାରୀ ଓ ପ୍ରଶାସନ ତଦାରଖ କରିଥାନ୍ତି। ଏହାସହ ଯୋଜନା ବି ଏଇଠି ପ୍ରସ୍ତୁତ ହୁଏ ଓ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହୁଏ। ଏଣୁ ସହରାଞ୍ଚଳର ବିକାଶ ନିହାତି ଆବଶ୍ୟକ। ଅନେକ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସହରାଞ୍ଚଳ ଦେଶର ବଡ଼ ବଡ଼ ସହର ତୁଳନାରେ ବହୁ ପଛରେ ଥିଲେ। ଏଭଳି ଏକ ସ୍ଥିତିରେ କ୍ଷମତା ଦଖଲ କରିଥିଲେ ନବୀନ ସରକାର। ତେବେ 17 ବର୍ଷର ସ୍ଥିର ଶାସନ ପରେ ପ୍ରକୃତରେ ସହରାଞ୍ଚଳରେ ବିକାଶ କେତେ ସଫଳ ହୋଇଛି ଓ କେତେ ବିଫଳ ହୋଇଛି, ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହରର ସତ। ସହରାଞ୍ଚଳର ବିକାଶ ପାଇଁ ସହରର ଭିତ୍ତିଭୂମିର ବିକାଶ ସବୁଠାରୁ ବଡ଼ ଆବଶ୍ୟକତା। ଶିକ୍ଷା, ସ୍ୱାସ୍ଥ୍ୟ ସହ ରାସ୍ତାଘାଟର ବିକାଶ ଓ ପାନୀୟ ଜଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉନ୍ନତି ଆବଶ୍ୟକ। ତେବେ ଓଡ଼ିଶାରେ ସବୁଠାରୁ ଅଧିକ ସମୟ ଧରି ଲୋକଙ୍କ ବିଶ୍ୱସନୀୟତା ବଜାୟ ରଖିବାରେ ସଫଳ ହୋଇଥିବା ନବୀନ ସରକାର ଶାସନର 17 ବର୍ଷରେ ସହରବାସୀଙ୍କ ପାଇଁ କରିଛନ୍ତି କ'ଣ, ଦେଖନ୍ତୁ ଏହି ରିପୋର୍ଟ।
2000 ମସିହାରେ ଯେତେବେଳେ ନବୀନ ସରକାର ପ୍ରଥମ ଥର ପାଇଁ କ୍ଷମତା ଦଖଲ କଲେ, ସେତେବେଳେ ନା ସବୁ ସହରାଞ୍ଚଳକୁ ପକ୍କା ରାସ୍ତା ଥିଲା, ନା 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା। କିନ୍ତୁ ଶାସନର 17 ବର୍ଷ ପରେ ଉତ୍ତରରୁ ଉପକୂଳ ଓ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଆସିଛି। ସବୁ ସଦର ମହକୁମାକୁ ପକ୍କା ରାସ୍ତାର ସଂଯୋଗ କରାଯିବା ସହ ସହରର ଉପକଣ୍ଠରେ ବି ଯୋଗାଯୋଗ ଓ ଗମନାଗମନ ପ୍ରକ୍ରିୟା ସୁଗମ ହୋଇଛି। 2019 ସୁଦ୍ଧା ସବୁ ସବ୍ ଡିଭିଜନକୁ 4 ଲେନ୍ ବିଶିଷ୍ଟ ରାସ୍ତା ସଂଯୋଗୀକରଣ ପାଇଁ ଯୋଜନା ହୋଇଛି। ଏହାସହ ପିଡବ୍ଲ୍ୟୁଡି ରୋଡକୁ ସ୍ମାର୍ଟ ସିଟି ଢାଞ୍ଚାରେ ବିକଶିତ କରିବା ପାଇଁ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେହିପରି ସହରାଞ୍ଚଳରେ ବିଜୁଳି ଯୋଗାଣ କ୍ଷେତ୍ରକୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। କେମିତି ସହରବାସୀ 24 ଘଣ୍ଟିଆ ବିଜୁଳି ସେବା ପାଇପାରିବେ, ତାକୁ ଗୁରୁତ୍ୱ ଦିଆଯାଇଛି।
ରାସ୍ତାଘାଟ, ପୋଲ କିଛି ପରିମାଣରେ ଆରମ୍ଭ ହେଇଛି, କିନ୍ତୁ ଆଶାତୀତ ସେଇ ଅନୁସାରେ ଆରମ୍ଭ ହେଇନାହିଁ। କିନ୍ତୁ ଆଶା କରାଯାଉଛି ଆଗକୁ ନିଶ୍ଚୟ କିଛି ଡେଭଲପ ହେବ।
ନବୀନ ସରକାରଙ୍କ 17 ବର୍ଷର ଶାସନରେ ସହରାଞ୍ଚଳର ସମନ୍ୱିତ ବିକାଶକୁ ବି ଗୁରୁତ୍ୱ ମିଳିଛି। ଏଥିପାଇଁ ଟାଉନ ପ୍ଲାନିଂ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବେ ଦେଖିନିଅନ୍ତୁ ସହରାଞ୍ଚଳର ସମନ୍ୱିତ ବିକାଶ ପାଇଁ କ'ଣ ସବୁ ଯୋଜନା ହୋଇଛି। 20ଟି ସହରର ବିକାଶ ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହୋଇଛି। ବିଡିଏ, ସିଡିଏ, ବିଡିଏ, କେଏନଡିଏ ସମନ୍ୱିତ ବିକାଶ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଝାରସୁଗୁଡ଼ା ସହରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଭଦ୍ରକ, ବାଲେଶ୍ୱର, ବାରିପଦା, କେନ୍ଦୁଝର ଓ ବଡ଼ବିଲର ବିକାଶ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ସମନ୍ୱିତ ବିକାଶ ସହ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଦିଆଯାଉଛି।
ଭବାନୀପାଟଣା ସହରଟା ବୋଲେ ଆଗରୁ ବହୁତ ବୋଲେ ରାସ୍ତାଘାଟ, ଲାଇଟ୍, ପାଣି ଇତ୍ୟାଦିରେ ବହୁତ ପଛେ ଥିଲା। ବର୍ତ୍ତମାନ ଲାଗି ନାଇକେ ସହର ତାର ସୌନ୍ଦର୍ଯ୍ୟକରଣ ଚାଲିଛେ। ହାଇମ୍ୟାକ୍ସ LED light ଗୁଡ଼ାକ ଲାଗିଛେ।
ସେହିପରି କେନ୍ଦ୍ର ସରକାରଙ୍କ ହୃଦୟ ଯୋଜନାରେ ଶଙ୍ଖ କ୍ଷେତ୍ରର ବିକାଶକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବଡ଼ଦାଣ୍ଡର ବିକାଶ ସହ ମ୍ୟୁଜିୟମ ଓ ଶ୍ରୀଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ବିକାଶକୁ ଗୁରୁତ୍ୱ ଦିଆଯାଇଛି। ସମୁଦ୍ରକୂଳ ରାସ୍ତାର ଉନ୍ନତି ଓ ଅନ୍ୟାନ୍ୟ ମଠ ମନ୍ଦିରର ବିକାଶକୁ ବି ଗୁରୁତ୍ୱ ଦେଇଛନ୍ତି ସରକାର। ବିକାଶର ଏ ଚିତ୍ର ଭିତରେ କିନ୍ତୁ ସହରାଞ୍ଚଳରେ ଆବର୍ଜନା ନିଷ୍କାସନ ଓ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ଅନେକ ସମସ୍ୟା ଦେଖିବାକୁ ମିଳିଛି। କେତେବେଳେ ଢାଞ୍ଚାଗତ ବ୍ୟବସ୍ଥାର ଅଭାବ ତ ପୁଣି କେତେବେଳେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆବର୍ଜନା ନିଷ୍କାସନ ବ୍ୟବସ୍ଥା ଠପ୍ ହୋଇଯାଇଛି। ସେହିପରି ଦୁର୍ନୀତି କାରଣରୁ ସବୁ ସହରାଞ୍ଚଳରେ 24 ଘଣ୍ଟିଆ ବିଜୁଳି ଯୋଗାଣ ସେବା ବି ବାଧାପ୍ରାପ୍ତ ହେଉଛି। ସେପଟେ ଧୀରେ ଧୀରେ ଜନସଂଖ୍ୟା ବଢୁଥିବାରୁ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ନେଇ ଲୋକେ ମତ ରଖିଛନ୍ତି।
ସହରାଞ୍ଚଳର ଭିତ୍ତିଭୂମିର ବିକାଶ ଭିତରେ ପାନୀୟ ଜଳ ଯୋଗାଣ ଓ ସ୍ୱରେଜ ବ୍ୟବସ୍ଥାର ଉନ୍ନତିକରଣ ବି ଆବଶ୍ୟକତା ରହିଥାଏ। 2000 ମସିହା ବେଳକୁ ସବୁ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ସମ୍ଭବ ନଥିଲା। ସେପଟେ ସ୍ୱରେଜ ବ୍ୟବସ୍ଥାରେ ବି କୌଣସି ଆଖିଦୃଶିଆ ଉନ୍ନତି ଆସିନଥିଲା। ଏଭଳି ଏକ ସ୍ଥିତିରେ କ୍ଷମତା ଦଖଲ କରିଥିଲେ ନବୀନ ପଟ୍ଟନାୟକ। ତେବେ 17 ବର୍ଷର ଶାସନ ଭିତରେ ଏ କ୍ଷେତ୍ରରେ କେତେ ସଫଳ ଓ କେତେ ବିଫଳ ନବୀନ ସରକାର?
ସହରାଞ୍ଚଳରେ କେମିତି ସବୁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ, ସେ ନେଇ ବ୍ୟବସ୍ଥା ହୋଇଛି। ଓଭରହେଡ୍ ୱାଟର ଟ୍ୟାଙ୍କର ପ୍ରତିଷ୍ଠା ସହ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇଛି। ସବୁ ସଦର ମହକୁମା ଓ ସବ୍ ଡିଭିଜନରେ ଅନ୍ତତଃ ଗୋଟିଏ ୱାଟର ଟ୍ୟାଙ୍କ ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି ନବୀନ ସରକାର। ଏହାସହ କେମିତି ସହରାଞ୍ଚଳର ସବୁ ଘରକୁ ପାନୀୟ ଜଳ ପହଞ୍ଚି ପାରିବ, ସେ ନେଇ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ସାରା ରାଜ୍ୟର 113ଟି ଅର୍ବାନ ଲୋକାଲ ବଡିଜରେ 182ଟି pipe drinking water project dedicate କରାଗଲା ଏବଂ 555ଟି ନୂଆ ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହାଦ୍ୱାରା ସବୁ ଅର୍ବାନ ଲୋକାଲ ବଡିର ସବୁ ଘର, ସବୁ ବସ୍ତି ଓ ସବୁ ଷ୍ଟ୍ରିଟ୍ 100% ପାଇପ୍ ୱାଟର ସୁବିଧା ପାଇବ।
ଆବଶ୍ୟକ ସ୍ଥଳେ ଯେତିକି ଦରକାର ସେତିକି ନଳକୂଅ ଖୋଳାଯାଇଛି। ତତ୍ସଙ୍ଗେ ସଙ୍ଗେ ପାଇପ୍ ଲାଇନ୍ରେ ପାନୀୟ ଜଳ ପ୍ରତ୍ୟେକ ୱାର୍ଡ଼କୁ ଯୋଗାଇ ଦିଆଯାଇଛି।
କେବଳ ଜଳ ଯୋଗାଣ ନୁହେଁ, ବରଂ ଜଳ ଉତ୍ସକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବି ଉଦ୍ୟମ ହୋଇଛି। ଏହାରି ଭିତରେ ଚାନ୍ଦବାଲିରେ ବୈତରଣୀ, ଧର୍ମଶାଳାରେ ବ୍ରାହ୍ମଣୀ ଓ କଟକରେ ମହାନଦୀ ଓ କାଠଯୋଡ଼ି ନଦୀକୁ ପ୍ରଦୂଷଣ ମୁକ୍ତ କରାଯାଇଛି। ଏସବୁ ଭିତରେ କିନ୍ତୁ ସହରର ଆବର୍ଜନା ମିଶି ଦୟା ନଦୀ ଓ ଭୁବନେଶ୍ୱର ଉପକଣ୍ଠରେ ଥିବା କୁଆଖାଇ ନଦୀ ପ୍ରଦୂଷିତ ହେବା ଚିନ୍ତାର କାରଣ ପାଲଟିଛି। ସହରାଞ୍ଚଳରେ ଡ୍ରେନେଜ ଓ ସ୍ୱରେଜ ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। 17 ବର୍ଷର ଶାସନ ଭିତରେ ସ୍ୱଚ୍ଛ ଓ ନିର୍ମଳ ପରିବେଶ ସ୍ଥାପନ କରିବା ଦିଗରେ ସ୍ୱରେଜ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ସୋଲାର ପାଇପ୍ ସିଷ୍ଟମ ବର୍ତ୍ତମାନ ଉମରକୋଟ ବ୍ଲକରେ ବହୁତ ସକ୍ସେସଫୁଲି ଚାଲିଛି ଏବଂ ବର୍ତ୍ତମାନ ବି 11ଟି ଆସିଛି। 11ଟି ସୋଲାର ପାଇପ୍ ସିଷ୍ଟମରେ ବିଭିନ୍ନ ଅଞ୍ଚଳରେ ପାଣିର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିହେବ।
ଏସବୁ ବ୍ୟବସ୍ଥା ପରେ ବି କେତେବେଳେ ଜାଇକାର ଅବହେଳା ତ ପୁଣି କେତେବେଳେ ବେପରୁଆ କାର୍ଯ୍ୟ ଯୋଗୁଁ କେଉଁଠି ପାଇପଲାଇନ୍ ଫାଟିଛି ତ ପୁଣି କେଉଁଠି ଅଧାପନ୍ତରିଆ ହୋଇ ପଡ଼ି ରହିଛି ସ୍ୱରେଜ କାମ। କିଛି ଦିନ ତଳେ ରାଜଧାନୀରେ ବେପରୁଆ କାମ ଯୋଗୁଁ ରାସ୍ତା ଦବିଯିବା ଘଟଣା ସରକାରୀ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି।
ସହରାଞ୍ଚଳର ବିକାଶ ସହ ସ୍ମାର୍ଟ ସିଟିର ନିର୍ମାଣରେ ବି ଓଡ଼ିଶା ଆଜି ସାମିଲ ହୋଇପାରିଛି। ନବୀନଙ୍କ 17 ବର୍ଷର ଶାସନର ଏକ ବଡ଼ ସଫଳତା ହେଉଛି କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ତାଲିକାରେ ସାମିଲ ହେବା ପାଇଁ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। କେବଳ ଏତିକି ନୁହେଁ, ଷ୍ଟିଲ୍ ସିଟି ରାଉରକେଲାକୁ ବି ସ୍ମାର୍ଟ ସିଟି କରିବାର ବାଟ ଫିଟିଛି। ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ସ୍ମାର୍ଟ ସିଟି ଯୋଜନାରେ ଜର୍ମାନୀ ବି ଓଡ଼ିଶାକୁ ସହଭାଗିତାର ହାତ ବଢ଼ାଇଛି।
90 ଦଶକ ବେଳକୁ ଓଡ଼ିଶାର ରାଜଧାନୀ ହୁଏତ ରାଜ୍ୟର ପ୍ରମୁଖ ସହର ଦୃଷ୍ଟିରୁ ଆଗରେ ଥିଲା, କିନ୍ତୁ ଦେଶର ବଡ଼ ବଡ଼ ସହର ତୁଳନାରେ ବେଶ୍ ପଛରେ ଥିଲା ଭୁବନେଶ୍ୱର। ମନ୍ଦିର ମାଳିନୀ ସହର ଭିତରେ ସଂସ୍କୃତି ଓ ପରମ୍ପରା ହିଁ ଏକମାତ୍ର ପରିଚୟ ଥିଲା। ହେଲେ ନବୀନ ସରକାରଙ୍କ 17 ବର୍ଷର ଶାସନରେ ପରମ୍ପରାକୁ ନେଇ ପର୍ଯ୍ୟଟନର ପରିକଳ୍ପନା ହେଉ ଅବା ବୈଷୟିକ ଜ୍ଞାନକୌଶଳକୁ ନେଇ ବିକାଶର ଏଜେଣ୍ଡା, ସବୁ କ୍ଷେତ୍ରରେ ଆଖି ଦୃଶିଆ ଉନ୍ନତି ଆସିପାରିଛି।
ସ୍ମାର୍ଟ ସିଟିଟା ହେଇଛି, ସେଇଟା ଧୀରେ ଧୀରେ ହେବ।
କାହିଁକିନା ଆମେ ଲୋକଙ୍କୁ ବୁଝେ, ଲୋକମାନେ ଆଗରୁ ଯେମିତି ଭାବରେ ମଇଳା ଯେଉଁ ଆଡ଼ ସାଇଡ଼୍ ଯେମିତି ପକାଉଥିଲେ, ଏବେ ସେମାନେ ଠିକ୍ ଭାବରେ ପକାଉଛନ୍ତି, ଠିକ୍ ଭାବରେ ଇଏ କରୁଛନ୍ତି। ସବୁ କିଛି କିନ୍ତୁ ଧୀରେ ଧୀରେ ହେବ। ଆପଣମାନେ ଦେଖନ୍ତୁ, କିଛି ନହେଲେ ବି ଆପଣ 60-70% ଆପଣ ଓକେ ପାଇବେ।
ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି, ନୂଆ ଢଙ୍ଗରେ ରାଜଧାନୀ। କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ଯୋଜନାରେ ସାମିଲ ହେବା ପାଇଁ ଭୁବନେଶ୍ୱର ନିଜକୁ ପ୍ରସ୍ତୁତ କରିପାରିଛି। ନବୀନ ସରକାରଙ୍କ ଶାସନରେ ଏଥିପାଇଁ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ର ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ବି ଗୁରୁତ୍ୱ ଦିଆଯାଇଛି। ଏମିତିକି କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସହର ତାଲିକାର ଶୀର୍ଷରେ ରହିଛି ଭୁବନେଶ୍ୱର।
ଆମର ଏଠି ଆପଣ ଲୋକମାନେ ଯାଇପାରୁନଥିଲେ, ଏଠି ଆଣ୍ଠିଏ ପାଣି ହେଉଥିଲା, ଗୋଟେ ସିଙ୍ଗଲ ରୋଡ଼ ଥିଲା। ଏବେ ଆପଣ ଦେଖନ୍ତୁ, ରୋଡ଼ ଉପରେ ରୋଡ଼, ଲୋକ ଆରାମସେ ଯାଉଛନ୍ତି। ଫୁଟପାଥ ଡ୍ରେନ୍ ଅଛି, ଆଉ ପାଣି ବି ନାହିଁ। ଡ୍ରେନେଜ୍ ବଢ଼ିଆ drainage system A to Z। ଆପଣ ସ୍କୁଲ କଲେଜଠୁ ଆରମ୍ଭ କରି ଏ ଟୁ ସବୁ ଦୁଆର ମୁହଁରେ।
ଏବେ ଦେଖିନିଅନ୍ତୁ ସ୍ମାର୍ଟ ସହରରେ କ'ଣ ସବୁ ସେବା ଉପଲବ୍ଧ ହେବାକୁ ଯାଉଛି। ସ୍ମାର୍ଟ ସିଟିର ନିର୍ମାଣ ପାଇଁ 4537 କୋଟିର ବ୍ୟୟବରାଦ, ବହୁତଳ ପାର୍କିଂ ଓ ଅଫିସ ବିଲ୍ଡିଂର ନିର୍ମାଣ, ବସ୍ତି ବାସିନ୍ଦାଙ୍କ ପାଇଁ 7000 ଗୃହ ନିର୍ମାଣ, କୁସୁମ ପ୍ରକଳ୍ପରେ 40ଟି ଶିଶୁ ବିକାଶ କେନ୍ଦ୍ରର ପ୍ରତିଷ୍ଠା, ପ୍ଲାଷ୍ଟିକ ସାମଗ୍ରୀର ପୁନଃ ପ୍ରକ୍ରିୟାକରଣ ପାଇଁ 12ଟି କେନ୍ଦ୍ର ସ୍ଥାପନ, ଶୌଚାଳୟ ଓ ପାନୀୟ ପ୍ରକଳ୍ପ ସହିତ କମ୍ୟୁନିଟି ସେଣ୍ଟରର ପ୍ରତିଷ୍ଠା, କଳା ଓ ଭାସ୍କର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଯୋଜନା, 400 କିଲୋମିଟରର ପରିବହନ କରିଡର ନିର୍ମାଣ ପାଇଁ ଯୋଜନା। ବର୍ତ୍ତମାନ ସମୟରେ ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନର ନବୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହିତ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଦିଆଯାଉଛି। ସେପଟେ କମ୍ପ୍ୟୁଟର ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ବି ଗୁରୁତ୍ୱ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ଷ୍ଟିଲ୍ ସିଟିକୁ ସ୍ମାର୍ଟ କରିବାକୁ ବି ଯୋଜନା ହୋଇଛି। ରାଉରକେଲାକୁ ସ୍ମାର୍ଟ ସିଟି କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।
ସ୍ମାର୍ଟ ସିଟି ରାଉରକେଲା ଲୋକଙ୍କର ଗୋଟେ ଦୀର୍ଘ ଦିନର ଆଶା ଥିଲା। ଯାହା ହଉ, ସେ ଆଶା ବର୍ତ୍ତମାନ ପୂରଣ ହେଇଛି। ସ୍ମାର୍ଟ ସିଟି ପାଇଁ ବର୍ତ୍ତମାନ ଆମର ଜଣେ ସିଇଓ ବି ଆପଏଣ୍ଟମେଣ୍ଟ ହେଇଛନ୍ତି।
ସ୍ମାର୍ଟ ସହର ପାଇଁ ଏକ ବଡ଼ ଧରଣର ଏଜେଣ୍ଡା ପ୍ରସ୍ତୁତ ହୋଇଛି। ହେଲେ ବର୍ଷ ବର୍ଷ ଧରି ରାଜଧାନୀରେ ବସ୍ତି ବାସିନ୍ଦା ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଏମିତିକି ନବୀନଙ୍କ 17 ବର୍ଷର ଶାସନ ପରେ ବି ବସ୍ତି ବାସିନ୍ଦା ସବୁ ପ୍ରକାରର ସୁବିଧା ସୁଯୋଗ 100% ପାଇପାରିନାହାନ୍ତି। ଏଣୁ ପ୍ରଶ୍ନ ଉଠୁଛି, ଏସବୁ ଦିଗରେ କେବେ ସୁଦ୍ଧା ପରିବର୍ତ୍ତନ ଆସିବ?
ଏତେ ସବୁ ବ୍ୟବସ୍ଥା ପରେ ବି ସହରାଞ୍ଚଳକୁ ବିଭିନ୍ନ କାମ ପାଇଁ ଆସୁଥିବା ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଖାଦ୍ୟ ପାଇବା ଏକ ବଡ଼ ଆହ୍ୱାନ ଥିଲା। ବିଶେଷ ଭାବେ ମେଡିକାଲ କାମରେ ସହରକୁ ଆସୁଥିବା ଗରିବ ଲୋକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ଥିଲା। ଏହାକୁ ଦୃଷ୍ଟିରେ ରଖି 2015 ମସିହାରେ ନବୀନ ସରକାର ଆରମ୍ଭ କଲେ ଆହାର ଯୋଜନା। ଏହାସହ ସହରାଞ୍ଚଳରେ ମାତ୍ର 5 ଟଙ୍କାରେ ଲୋକଙ୍କୁ ପେଟପୁରା ଖାଦ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ନବୀନ ସରକାର। 2015 ମସିହାରେ 12ଟି ଆହାର କେନ୍ଦ୍ର ସହ ଆରମ୍ଭ ହେଲା ଏହି ଯୋଜନା। ବର୍ତ୍ତମାନ ଏହି ଯୋଜନାରେ 100ଟି ଆହାର କେନ୍ଦ୍ର ଖୋଲାଯାଇଛି। 30ଟି ଜିଲ୍ଲାର 73ଟି ସହରରେ ଆହାର କେନ୍ଦ୍ର ରହିଛି। ପ୍ରତ୍ୟେକ ଦିନ 67,000 ଲୋକ ଆହାର ଯୋଜନାର ଲାଭ ପାଉଛନ୍ତି। ବସ୍ଷ୍ଟାଣ୍ଡ, ହସ୍ପିଟାଲ, ରେଳ ଷ୍ଟେସନ ନିକଟରେ ଆହାର କେନ୍ଦ୍ର ସ୍ଥାପନକୁ ଗୁରୁତ୍ୱ ଦିଆଯାଇଛି। ଫଳରେ ଛୋଟ ଛୋଟ ପିଲା, ଦିନ ମଜୁରିଆ, ଶ୍ରମିକଙ୍କ ସମେତ ବହୁ ଛାତ୍ରଛାତ୍ରୀ ବି ଉପକୃତ ହୋଇପାରିଛନ୍ତି। ଆହାର ଯୋଜନାରେ ମିଳୁଥିବା ମିଲ୍ର ପ୍ରକୃତ ମୂଲ୍ୟ ହେଉଛି 20 ଟଙ୍କା, ହେଲେ ଲୋକେ ଦେଉଛନ୍ତି ମାତ୍ର 5 ଟଙ୍କା। ବାକିତକ ଅର୍ଥ ବିଭିନ୍ନ ସଂସ୍ଥା ଜରିଆରେ ନିଜେ ସରକାର ବହନ କରୁଛନ୍ତି। ନବୀନଙ୍କ ଶାସନରେ ଆହାର ଯୋଜନା ବେଶ୍ ଲୋକପ୍ରିୟତା ହାସଲ କରିପାରିଛି। ଅବଶ୍ୟ ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ବିଭିନ୍ନ ସମୟରେ କିଛି ବ୍ୟବସ୍ଥାଗତ ତ୍ରୁଟି ବି ସାମ୍ନାକୁ ଆସିଛି, ଯେଉଁଥିପାଇଁ ଲୋକଙ୍କୁ ହଟହଟା ହେବାକୁ ପଡ଼ିଛି।
ଏଇ ଯେଉଁ 5 ଟଙ୍କାରେ ଗୋଟେ ଟିକେଟ୍ କରୁଛନ୍ତି ନା ଦୁଇଟା ଟିକେଟ୍?
ଗୋଟେ ଟିକେଟ୍।
ପେଟ ପୁରୁଛି ଆପଣଙ୍କର?
ଆଜ୍ଞା।
କ୍ୱାଲିଟି କେମିତି କ'ଣ ଅଛି?
ଭଲ ଅଛି।
5 ଟଙ୍କାରେ ଗୋଟେ ଟିକେଟ୍ କରିକି ଆଣିଥିଲେ?
ବିକାଶର ଏ ଏଜେଣ୍ଡା ଭିତରେ କିନ୍ତୁ ସହରାଞ୍ଚଳରେ ଜମି ଓ ଫ୍ଲାଟ୍ ଆବଣ୍ଟନରେ ଦୁର୍ନୀତି ସରକାରୀ କଳକୁ ଅଡୁଆରେ ପକାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ଦୁର୍ନୀତିରେ ନେତା, ମନ୍ତ୍ରୀ ଓ ପ୍ରଶାସକଙ୍କ ସମ୍ପୃକ୍ତିର ଅଭିଯୋଗ ରହିଛି।
ଗୋଟିଏ ପଟେ ସହରାଞ୍ଚଳର ବିକାଶ ପାଇଁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଇଚ୍ଛାଧୀନ କୋଟାରେ ଜମି ଆବଣ୍ଟନରେ ଏକ ବଡ଼ ଧରଣର ଦୁର୍ନୀତି ସାମ୍ନାକୁ ଆସିଛି, ଯେଉଁଥିରେ ନେତା ଓ ଅମଲା ଛନ୍ଦି ହୋଇଛନ୍ତି। କଟକ ଓ ଭୁବନେଶ୍ୱରରେ ଇଚ୍ଛାଧୀନ କୋଟାରେ ବେଆଇନ ଭାବେ ଜମି ଓ ଘର ବଣ୍ଟନ ହୋଇଥିବା ନେଇ ସିଏଜି ରିପୋର୍ଟରେ ଖୁଲାସା ହୋଇଥିଲା। ଏମିତିକି କିଛି ମନ୍ତ୍ରୀ ଓ ପ୍ରଶାସକ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ହାତେଇଥିବା ଦେଖିବାକୁ ମିଳିଥିଲା। ବିଡିଏ ଓ ସିଡିଏରେ ଏଭଳି ଦୁର୍ନୀତି ଶାସକ ଦଳକୁ ଅଡୁଆରେ ପକାଇଥିଲା। ଇଚ୍ଛାଧୀନ କୋଟାରେ ମୋଟ 1791ଟି ଜମି ଓ ଘର ବଣ୍ଟନ ହୋଇଥିଲା। ଏହା ମଧ୍ୟରୁ ଏକାଧିକ ଜମି ବଣ୍ଟନରେ 302ଟି ଘଟଣା ସାମ୍ନାକୁ ଆସିଥିଲା। ଶେଷରେ ଏହି ଘଟଣାରେ ସରକାର ତାରା ଦତ୍ତଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଏମିତିକି କମିଟିର ସୁପାରିଶ କ୍ରମେ ବଣ୍ଟନ ହୋଇଥିବା ବହୁ ପ୍ଲଟ୍ ଓ ଫ୍ଲାଟ୍କୁ ରଦ୍ଦ କଲେ ରାଜ୍ୟ ସରକାର।
କେବଳ ଭିତ୍ତିଭୂମିର ବିକାଶ କରିଦେଲେ ଗୋଟିଏ ସହର ବିକଶିତ ହେବ ନାହିଁ। ସହର ଉନ୍ନତି ସହ ସହରୀ ଜୀବନକୁ ସଞ୍ଚତ କରିବାର ଆବଶ୍ୟକତା ରହିଥାଏ। କେବଳ ଅର୍ଥନୀତି ଓ ବୈଷୟିକ ଜ୍ଞାନକୌଶଳ ନୁହେଁ, ବରଂ ସାମାଜିକ ଜୀବନରେ ବି ସ୍ୱଚ୍ଛତା ଏକାନ୍ତ ଆବଶ୍ୟକ। ଏଣୁ ନବୀନଙ୍କ 17 ବର୍ଷର ଶାସନରେ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ସହରବାସୀଙ୍କ ବିନୋଦନ ପାଇଁ ଆରମ୍ଭ ହୋଇଛି ରାହାଗିରି। ସପ୍ତାହକୁ ଗୋଟିଏ ଦିନ ହେଉନା କାହିଁକି, ସାମାଜିକ ଜୀବନରେ ଭାଇଚାରାର ସମ୍ପର୍କ ପ୍ରତିଷ୍ଠା ପାଇଁ ବି ପ୍ରୟାସ ହୋଇଛି।
ରାଜରାସ୍ତାରେ ମଉଜ, ବ୍ୟସ୍ତବହୁଳ ସହରୀ ଜୀବନ ଭିତରେ ଆମୋଦ ପ୍ରମୋଦର ନୂଆ ଆସର। ପିଲାଠାରୁ ବୁଢ଼ା ସମସ୍ତେ ମସଗୁଲ। ଇଏ ହେଉଛି ରାଜଧାନୀରେ ରାହାଗିରିର ଧୁମ୍। ହୁଏତ ବର୍ତ୍ତମାନ ସମୟରେ ବନ୍ଦ ରହିଛି ରାହାଗିରି, ହେଲେ ନବୀନ ସରକାରଙ୍କ ଶାସନରେ ପର୍ଯ୍ୟାୟକ୍ରମେ ରାହାଗିରିର ଆୟୋଜନ ରାଜଧାନୀବାସୀଙ୍କ ପାଇଁ ଏକ ନିଆରା ସୁଯୋଗ ସୃଷ୍ଟି କରିଛି। ଏମିତିକି ନେତା ଓ ଜନତାଙ୍କ ଭିତରେ ଏକ ନୂଆ ସମ୍ପର୍କ ତିଆରି ହେବା ସମ୍ଭବ ହୋଇଛି।
ସବୁ ସଣ୍ଡେରେ ଆମେ ଆସୁଛୁ ଆଉ ଏତେ ଭଲ ଲାଗୁଛି। ଏବେ ଲାଗୁଛି କି ହଁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ବନିପାରିବ। ସବୁ ଛୋଟ ଛୋଟ ପିଲାମାନେ ସାଇକ୍ଲିଂ କରୁଛନ୍ତି, ସ୍କେଟିଂ କରୁଛନ୍ତି, ବିଭିନ୍ନ ପ୍ରକାର ଗେମ୍ସ ଖେଳୁଛନ୍ତି, ତ ଦେଖିକି ଭଲ ଲାଗୁଛି।
ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। କିନ୍ତୁ ଜିନିଷ ହେଉଛି, ଆମେ ସମସ୍ତେ ଭୁବନେଶ୍ୱର ବାସିନ୍ଦା ମିଳିମିଶି ଯଦି ଆମେ ଚେଷ୍ଟା କରିବାନି, ତାହେଲେ ଏକ ନମ୍ବର ହେଇପାରିବନି।
କେବଳ ମଉଜ ନୁହେଁ, ବରଂ ସ୍ୱାସ୍ଥ୍ୟ ଓ ନିରାପତ୍ତାର ସନ୍ଦେଶ ବି ରାହାଗିରି ସହିତ ଯୋଡ଼ି ହୋଇ ରହିଛି। ସପ୍ତାହକୁ ଗୋଟିଏ ଦିନ ଯାନବାହନ ଛାଡ଼ି ପଦଚଲା ରାସ୍ତା ଓ ସାଇକେଲକୁ ପାଥେୟ କରିବା ପାଇଁ ବି ଆହ୍ୱାନ ଆସିଛି। ଏଣୁ ରାହାଗିରି ସହ ସହରବାସୀଙ୍କ ସ୍ୱାସ୍ଥ୍ୟ ସଚେତନତାକୁ ଯୋଡ଼ିବା ସମ୍ଭବ ହୋଇଛି। କେବଳ ରାଜଧାନୀବାସୀଙ୍କ ଭିତରେ ରାହାଗିରି ସୀମିତ ହୋଇ ରହିନାହିଁ, ବରଂ ପୁରୀ, ବ୍ରହ୍ମପୁର ସମେତ ଜୟପୁର ଓ ମାଲକାନଗିରି ଜିଲ୍ଲାରେ ବି ରାହାଗିରିର ଧୁମ୍ ଦେଖିବାକୁ ମିଳିଛି। କଳାକାରଙ୍କ ଗୀତ ନାଚର ଆସର ସହ କଳା ଓ ସଂସ୍କୃତି କିପରି ସହରବାସୀଙ୍କ ସହ ଯୋଡ଼ି ହୋଇ ରହିପାରିବ, ସେ ନେଇ ବି ଚେଷ୍ଟା କରିଛନ୍ତି ନବୀନ ସରକାର।
ସବୁଠୁ ଭଲ ଲାଗୁଛି ତିନିଟା ଜେନେରେସନ, ବୁଢା ଲୋକ, ୟଙ୍ଗ ଆଉ ପିଲା ସମସ୍ତେ ଏକାଠି ହେଇକି ମୁଭ୍ କରୁଛନ୍ତି। ତିନିଟା ଜେଣ୍ଡର, ମେଲ୍, ଫିମେଲ ଆଉ ଥାର୍ଡ ଜେଣ୍ଡର।
ସରକାରଙ୍କ ରାହାଗିରି ନିଷ୍ପତ୍ତି ନେତା, ଜନତା ଓ ପ୍ରଶାସନ ଭିତରେ ଏକ ସମନ୍ୱୟ ରକ୍ଷା କରିବା ସହ ବିଶ୍ୱସନୀୟତା ବଜାୟ ରଖିବା କ୍ଷେତ୍ରରେ ବି ସହାୟକ ହୋଇପାରିଛି। କିନ୍ତୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ରାହାଗିରି ଚାଲି ନପାରିବା ସରକାରଙ୍କର ଆନ୍ତରିକତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି।
ସହରାଞ୍ଚଳର ବିକାଶ ପାଇଁ ଆଉ ପାଦେ ଆଗକୁ ଯାଇ ନବୀନ ସରକାର ପ୍ରସ୍ତୁତ କରିଛନ୍ତି ମେକ୍ ଇନ୍ ଓଡ଼ିଶା ଯୋଜନା। ଭିତ୍ତିଭୂମିର ବିକାଶ ସହ ଜଳ ଯୋଗାଣ ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଯୋଜନା ହୋଇଛି। ଏବେ ଦେଖିନିଅନ୍ତୁ ସହରାଞ୍ଚଳର ବିକାଶ ପାଇଁ ମେକ୍ ଇନ୍ ଓଡ଼ିଶା ଯୋଜନାରେ କ'ଣ କାର୍ଯ୍ୟକ୍ରମ ରହିଛି।
ବଦଳୁଥିବା ସମୟ ଭିତରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା ପାଇଁ 2016 ମସିହାରେ ନବୀନ ସରକାର ମେକ୍ ଇନ୍ ଓଡ଼ିଶାର ପରିକଳ୍ପନା କରିଥିଲେ, ଯେଉଁଥିରେ ସହରାଞ୍ଚଳର ବିକାଶକୁ ବି ଗୁରୁତ୍ୱ ମିଳିଛି।
My government has formulated Vision 2025, an Odisha Industrial Development Plan with focused attention to five sectors.
ଏବେ ଦେଖିନିଅନ୍ତୁ ମେକ୍ ଇନ୍ ଓଡ଼ିଶାରେ ସହରାଞ୍ଚଳକୁ କେମିତି ଗୁରୁତ୍ୱ ଦିଆଯାଇଛି। କମ୍ ମୂଲ୍ୟରେ ଘର ଦେବା ପାଇଁ ଭୁବନେଶ୍ୱରରେ 500 କୋଟିର ବ୍ୟୟବରାଦ।
ରାଉରକେଲାରେ ଗୃହ ନିର୍ମାଣ ପାଇଁ 300 କୋଟିର ଯୋଜନା। ପୁରୀରେ ଜଳ ଯୋଗାଣ ପାଇଁ 800 କୋଟିର ବ୍ୟୟ ଅଟକଳ। ସମ୍ବଲପୁରରେ ସ୍ୱରେଜ ବ୍ୟବସ୍ଥା ପାଇଁ 375 କୋଟିର ବ୍ୟୟ ବରାଦ। ବ୍ରହ୍ମପୁରରେ ଜଳ ଯୋଗାଣ ପାଇଁ 488 କୋଟିର ବ୍ୟୟ ବରାଦ। ଯାଜପୁରରେ ଜଳ ଯୋଗାଣ ପାଇଁ 800 କୋଟିର ବ୍ୟୟ ଅଟକଳ। ବଲାଙ୍ଗୀରରେ ସହର ଉପକଣ୍ଠରେ ଜଳ ଯୋଗାଣକୁ ଗୁରୁତ୍ୱ। କେବଳ ଏତିକି ନୁହେଁ, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବି ଯୋଜନା ହୋଇଛି। ସହରାଞ୍ଚଳରୁ ଆବର୍ଜନା ସଂଗ୍ରହ, ପରିବହନ ଓ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାକୁ ରାଜ୍ୟର 26ଟି ସହରରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। 10ଟି ଅତିରିକ୍ତ ସହରରେ ବି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏଥିପାଇଁ 230 କୋଟିର ବ୍ୟୟ ବରାଦ ହୋଇଛି। ପିପିପି ମୋଡ୍ରେ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୋଟାମୋଟି ଭାବେ ମେକ୍ ଇନ୍ ଓଡ଼ିଶା ଯୋଜନାରେ ସହରାଞ୍ଚଳର ଆନୁଷଙ୍ଗିକ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ନବୀନ ସରକାର। ସହରାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ହୋଇଛି, ହେଲେ ଏବେ ବି ଅନେକ ସହରରେ ପରିଷ୍କାର ପରିଚ୍ଛନ୍ନତା ଏକ ବଡ଼ ଆହ୍ୱାନ। କେଉଁଠି ତୃଣମୂଳ ସ୍ତରରେ କର୍ମଚାରୀଙ୍କ ଅବହେଳା ତ ପୁଣି କେଉଁଠି ଦୁର୍ନୀତି ବିକାଶରେ ପ୍ରତିବନ୍ଧକ ପାଲଟିଛି।
ସହରର ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ଏସବୁ ଭିତରେ ସହରର ସୌନ୍ଦର୍ଯ୍ୟକରଣ ଓ ଆନୁଷଙ୍ଗିକ ସେବା ଯୋଗାଣକୁ ଗୁରୁତ୍ୱ ବି ମିଳିଛି। ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ପାର୍କର ପ୍ରତିଷ୍ଠା ହେଉ ଅବା ସଡ଼କ, ବିଜୁଳି ଓ ପାଣି, ସବୁକିଛି ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବିଭିନ୍ନ ସମୟରେ ଅଧାପନ୍ତରିଆ କାମ ଅଡୁଆ ସୃଷ୍ଟି କରିଛି। ଏଣୁ ଏହାକୁ ସମାଧାନ କରି ବିକାଶର ଏଜେଣ୍ଡାକୁ ଆଗକୁ ନେବା ଆବଶ୍ୟକ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।